ଜୟ ଜଗନ୍ନାଥ ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଆଳୁ ଚପର ରେସିପି ସେୟାର କରିବି। ଏ ଆଳୁ ଚପ୍ ସମସ୍ତଙ୍କୁ ପସନ୍ଦ ଲାଗିବ। ଚାଲନ୍ତୁ ଆମେ ଏ ରେସିପି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଆଳୁ ମସଲା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। 6ଟା ଆଳୁକୁ ମୁଁ ସିଝେଇକି ନେଇକିରି ଚୋପା ଛଡ଼େଇ ଦେଇଛି। 200 ଗ୍ରାମ ବେସନକୁ ନେଇଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି। 1 ଇଞ୍ଚ ଅଦାକୁ ମୁଁ ଛେଚିକି ନେଇଛି। 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଯଦି ପିଲାମାନଙ୍କ ପାଇଁ ବନାଉଥିବେ, କଞ୍ଚା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଆମେ ଆଳୁ ମସଲା ବନେଇ ନେବା। ଏବେ ଆମେ କଣ୍ଟା ଚାମଚରେ ଆଳୁକୁ ଟିକେ ଏମିତି ହାଲକା ହାଲକା ପ୍ରେସ୍ କରିନେବା ଏମିତି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଆମର ଏଠି ଗରମ ହେଇଗଲାଣି। ଅଧ ଚାମଚ ଜିରାକୁ ଦେଇଦେଇଛି। ଜିରା ଦେଲା ପରେ ପିଆଜ କଞ୍ଚା ଲଙ୍କାକୁ ଆମେ ଟିକେ ଭାଜି ନେବା। ପିଆଜ କଞ୍ଚା ଲଙ୍କା ଭାଜି ହେଇଗଲାଣି। ଏବେ ଆମେ ଅଦାକୁ ଦେଇଦେବା। ଅଦାକୁ ଟିକେ ଭାଜି ନେବା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଅଧ ଚାମଚ ଦେବା। ରାଗ ଲଙ୍କା ଗୁଣ୍ଡ ଅଧ ଚାମଚ ଦେବା। ଗରମ ମସଲା ଦେବା ଅଧ ଚାମଚ। ସବୁକୁ ଆମେ ଭଲ ଭାବେ ଏମିତି ଗୋଳେଇ ଦେବା। ଏବେ ଯେଉଁ ଆମେ ଆଳୁକୁ ଦେଇଥିଲେ, ଚକଡ଼ି ରଖିଥିଲେ, ସେ ଆଳୁକୁ ମଧ୍ୟ ଏମିତି ଦେଇଦେବା। ଆଳୁକୁ ମସଲାକୁ ଭଲ ଭାବେ ଏମିତି ଗୋଳେଇ ନେବା। ଏବେ ଆମେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ସବୁକୁ ଆମେ ଭଲ ଭାବେ ଏମିତି ଗୋଳେଇ ଦେବା। ଏବେ ଆମର ଆଳୁ ମସଲା ହେଇଗଲାଣି। ଏବେ ଚାଲନ୍ତୁ ଆମେ ବେସନକୁ ଗୋଳେଇ ନେବା। ବେସନକୁ ମୁଁ ଏମିତି ଗୋଟେ ବଡ଼ ଜାଗାରେ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। 1 ଚାମଚ କାଶ୍ମୀରୀ ଚିଲି, ଯେଉଁଟାକି ରାଗ ନଥାଏ, କଲର୍ ଦେଇଥାଏ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏମିତି ଗୋଳେଇ ନେଲି। ଏଠି ମୋର ଆଉ ଟିକେ ଆବଶ୍ୟକ ଅଛି ପାଣି, ସେଥିପାଇଁ ଆଉ ଟିକେ ପାଣି ଦେଇକି ଗୋଳେଇ ନେନି। ଏବେ ଆମେ ଆଳୁକୁ ଏମିତି ହାତରେ ନେଇ ଗୋଲ ଗୋଲ କରି ନେବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇରେ ତେଲ ଗରମ ହେବା ଛାଡ଼ି ଦେଇଛି। ଏବେ ଆମେ ଏମିତି ଆଳୁକୁ ନେଇକିରି ବେଟରରେ ବୁଡ଼େଇକିରି ଦେଇଦେବା ଏମିତି। ଆପଣମାନେ ଦେଖିପାରୁଥିବେ, ମୁଁ କେମିତି ଆଳୁକୁ ବୁଡ଼େଇକିରି ବେଟରକୁ ତେଲରେ ଦେଇଦେଉଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ପଟ ମୋର ହେଇଗଲାଣି, ଆଉ ଗୋଟେ ପଟକୁ ମୁଁ ଓଲଟେଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ମୋର ଆଳୁ ଚପ୍ ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଲି। ସେମ୍ ଭାବରେ ଏମିତି ସବୁ ଆଳୁ ଚପ୍କୁ ମୁଁ ଛାଣି ନେଇଗଲି। ଆପଣମାନେ ଏ ଆଳୁ ଚପ୍କୁ ଇଭିନିଂରେ, ସନ୍ଧ୍ୟା ସମୟରେ କିମ୍ବା ବର୍ଷା ପାଗରେ କିମ୍ବା ଶୀତ ଦିନରେ ଛାଣିକି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପୁରା ଦୋକାନ ପରିକା। ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ।